ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ଉପରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା।
ଏଥିରୁ ଖାଦ୍ୟମନ୍ତ୍ରୀଙ୍କର ଏ ଉକ୍ତିରୁ ପ୍ରମାଣିତ ହେଉଛି ଯେ ଏ ସରକାର ସମୟରେ ଚାଷୀର ଭାଗ୍ୟ ଡୋରି ବନ୍ଧା ପଡ଼ିଛି ମିଲରମାନଙ୍କର ହାତରେ ଏବଂ ରାଜ୍ୟ ସରକାରଙ୍କର ଖାଦ୍ୟ ବିଭାଗ ବା supply department, food and civil supply department ମିଲରମାନଙ୍କର ଦ୍ୱାରା ପରିଚାଳିତ। ଏହା ସ୍ୱୟଂ ମାନ୍ୟବର ମନ୍ତ୍ରୀ ମାନିଛନ୍ତି ସୂର୍ଯ୍ୟ ପାତ୍ରଜୀ ଏବଂ କଲେକ୍ଟିଭ ରେସ୍ପନ୍ସିବିଲିଟି ଦୃଷ୍ଟିକୋଣରୁ ଏହା ମୁଖ୍ୟମନ୍ତ୍ରୀଙ୍କର ଉକ୍ତି କହିଲେ ମଧ୍ୟ ବା ସରକାରଙ୍କର ଉକ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହାର ପ୍ରଭାବରେ ମିଲରମାନେ ଏଇଭଳି କ୍ୟାବିନେଟ୍ ମିନିଷ୍ଟରଙ୍କର କଥା ଶୁଣୁନାହାନ୍ତି, ଏଟା ନିଶ୍ଚିତ ରୂପରେ ଚିନ୍ତାର ବିଷୟ ଗଣତନ୍ତ୍ରରେ। ଏଥିରୁ ପ୍ରମାଣିତ ହେଉଛି ଯେ ଯାହା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ସମୟରେ ଆରୋପ ଲଗାଇ ଚାଲିଛନ୍ତି ଏବଂ ନିଜ ପାର୍ଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ତୃତୀୟ ମହଲାରୁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, କିଛି କଟୋରୀ ଏ ରାଜ୍ୟକୁ ପରିଚାଳିତ କରୁଛନ୍ତି, ନିଶ୍ଚିତ ରୂପରେ ମିଲରମାନେ ତାଙ୍କୁ ପ୍ରଭାବିତ କରିକିରି ଓଡ଼ିଶାର ଚାଷୀମାନଙ୍କର ଅଣ୍ଟିର ଛୁରୀ ତଣ୍ଟି କାଟେ ଭଳି ବ୍ୟବହାର କରୁଛନ୍ତି। ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 1550 ଟଙ୍କା ଗତ ବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା, କିନ୍ତୁ 1000ରୁ 1100 ଟଙ୍କାରେ ଚାଷୀ ଧାନ ବିକିବା ପାଇଁ ବାଧ୍ୟ ହେଇଥିଲା। ଏବଂ ଏ କଥାକୁ ମୁଁ କହୁନାହିଁ, ଏ କଥାକୁ ମିଲର ଏବଂ ସରକାର ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲିକିରି CAG report ମଧ୍ୟ ନିଜର ଉପସ୍ଥାପନାରେ ପ୍ରଦତ୍ତ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ମିଲ ଏ ଓଡ଼ିଶା ରାଜ୍ୟର ଚାଷୀମାନେ ମିଲରଙ୍କର ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଏବଂ ସେଥିରେ ମୁଖ୍ୟ ଆୟୁଧ ସାଜିଛନ୍ତି ରାଜ୍ୟ ସରକାର। ଏଇଟା ନିଶ୍ଚିତ ରୂପରେ ଦୁଃଖ, ପରିତାପ ଏବଂ ବିଡ଼ମ୍ବନାର ବିଷୟ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର କ୍ୱିଣ୍ଟାଲ ପିଛା ପ୍ରତ୍ୟେକ ବର୍ଷ ଧାନ 5 କିଲୋରୁ 7 କିଲୋ, 10 କିଲୋ କଟନୀ ଛଟନୀ କରାହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କର ଧାନ କିଣିବାର ଆରମ୍ଭ ମଧ୍ୟ କରାଯାଇ ନାହିଁ। ସେପ୍ଟେମ୍ବର ମାସରେ ନୂଆଖାଇ ହେଇଥାଏ ଏବଂ ନୂଆଖାଇ ପରବର୍ତ୍ତୀ ସମୟରେ ଧାନ ଅମଳ ହେବାର ଆରମ୍ଭ ହେଇଥାଏ। ଆଉ ଚଳିତ ବର୍ଷ ଠିକ୍ ଧାନ ଅମଳ ହେବା ପୂର୍ବରୁ, ଫସଲ କ୍ଷୀର ନେବା ପୂର୍ବରୁ, ଧାନ କ୍ଷୀର ନେବାର ପୂର୍ବରୁ ବର୍ଷାର ଅଭାବ ପରିଲକ୍ଷିତ ହେଲା ଏବଂ ନୂଆଖାଇ ପରବର୍ତ୍ତୀ ସମୟରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅନେକ ଅଞ୍ଚଳରେ ପାଣିର ଅଭାବ, ବର୍ଷା ଜନିତ ମରୁଡ଼ିର ପରିସ୍ଥିତି ସୃଷ୍ଟି ହେଇଛି। ଲୋକେ ଆଶା କରୁଥିଲେ ଯେ ତିତିଲିର ବର୍ଷା ସାୟଦ ଆମର ଅଞ୍ଚଳରେ ପହଞ୍ଚି ଯାଇପାରେ। ପୁଣି ଆପଣଙ୍କର ପାଣିପାଗ ଡିପାର୍ଟମେଣ୍ଟ ଘୋଷଣା କରିଥିଲା 28, 29, 30 ତାରିଖ ଦିନ ଜୋର ବର୍ଷିବ, ଏହା ମଧ୍ୟ ହେଲା ନାହିଁ। ଏବଂ ଯେତେବେଳେ ସେପ୍ଟେମ୍ବର ମାସରୁ ବର୍ଷାର ଅଭାବ ଦେଖାଦେଲା, ଆଜି ଅକ୍ଟୋବର ଶେଷ ଆଡ଼କୁ ଆୟ ଏଷ୍ଟିମେସନରେ ରାଜ୍ୟ ସରକାର 9ଟା ଜିଲ୍ଲାର କିଛି ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ବୋଲିକରି କହୁଛନ୍ତି, ଯାହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆୟ ଏଷ୍ଟିମେସନ୍ ହେବା କଥା ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଏ ଭୟାବହ ମରୁଡ଼ି ପରିସ୍ଥିତିର ପଦଧ୍ୱନି ସାଧାରଣ ଜନତା ଶୁଣିପାରିଥିଲେ, ଆପଣମାନେ ଜାଣିପାରିଥିଲେ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାରମ୍ବାର ଉଦ୍ଘୋଷିତ ହେଲା ଏବଂ ଲେଖା ମଧ୍ୟ ବାହାରିଲା, ତଥାପି ଏ ସରକାରଙ୍କର କୁମ୍ଭକର୍ଣ୍ଣୀ ନିଦ୍ରା ଭାଙ୍ଗିଲା ନାହିଁ। ଶେଷରେ ବର୍ତ୍ତମାନ ଘୋଷଣା କରିଛନ୍ତି ଧାନ ଅମଳ ହେବାର ସମୟରେ। ତ ଭାରତୀୟ ଜନତା ପାର୍ଟି ଏଭଳି ସ୍ଥାଣୁ ଅପାରଗ ସରକାର ଏବଂ ତତ୍ସଙ୍ଗେ ସଙ୍ଗେ ଚାଷୀ ମାରଣ ନୀତି ଦ୍ୱାରା ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ହଜାର ହଜାର କୋଟି ଟଙ୍କା ଚାଷୀ ପାଇବା ପାଇଁ ଯାହା ହକଦାର ତାକୁ ଯିଏ ଆତ୍ମସାତ କରୁଛି, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସରକାରକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଚାଷୀଙ୍କର ଧାନ କେଉଁଭଳି ଭାବରେ ଠିକ୍ ହିସାବରେ କିଣାଯିବ ତାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କରନ୍ତୁ ଏବଂ ଆଗାମୀ ଦିନରେ 1750 ଟଙ୍କା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଯୋଗାଇ ଦେଉଛନ୍ତି, ତାହା ଠିକ୍ ହିସାବରେ କୃଷକ ହାତରେ ପହଞ୍ଚୁ, ସେଥିପାଇଁ ସୁବ୍ୟବସ୍ଥା କରନ୍ତୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।